ଜଗନ୍ନାଥଙ୍କୁ ଶାସ୍ତ୍ର ଅନୁମୋଦିତ ପ୍ରଚାର ପ୍ରସାର କରିବା ପାଇଁ ପୂଜ୍ୟ ଗଜପତି ମହାରାଜ ଏବଂ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଏମାନଙ୍କର ସହଯୋଗରେ ଏକ ଶିକ୍ଷା ଦିଆଯାଇଥିଲା ସ୍କନ୍ଦ ପୁରାଣ ଆଧାରିତ। ଆମର ପୂଜ୍ୟ ଗୁରୁଜୀ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ଚିନ୍ମୟ ମିଶନ ଆଚାର୍ଯ୍ୟ 15 ଦିନ ଧରି ଆମକୁ ପ୍ରଶିକ୍ଷଣ ଦେଇଥିଲେ। ତାପରେ ସାରା ଓଡ଼ିଶାରେ ମୁଁ ଜଗନ୍ନାଥଙ୍କର ପାଞ୍ଚରାତ୍ର କହୁଛି। ଏଇ କାଙ୍କଡ଼ ଶିଖରିକି ମଧ୍ୟ ମୁଁ ନିମନ୍ତ୍ରିତ ହୋଇ ଆସିଥିଲି 2014 ମସିହାରେ, ଯେତେବେଳେ ପୁରା କଣ୍ଟକିତ ଜଙ୍ଗଲ, ମୋତେ ଜେଟି ଫେଟି କିଛି ନଥିଲା, ମୋତେ କାନ୍ଧରେ ବସେଇକି ଆଜିକି ଆଣିଥିଲେ। ମୁଁ ପ୍ରବଚନ ପ୍ରଥମ ଦେଇଥିଲି 2014 ମସିହାରେ। ସେଇଦିନ ମୁଁ ଭାବିଥିଲି, ମହାପ୍ରଭୁ ତମେ ଏ ଜାଗାକୁ କେମିତି ପଳେଇ ଆସିଥିଲ? 1731 ଖ୍ରୀଷ୍ଟାବ୍ଦରେ ଯେତେବେଳେ ତକିକା ଆକ୍ରମଣ କଲା ଶ୍ରୀମନ୍ଦିର, ସେତେବେଳେ ଆମର ଦୈତାପତି ଏବଂ ବୀର ପାଇକମାନେ ତାଙ୍କୁ ଲୁଚେଇକି ଆଣି ବିଭିନ୍ନ ଜାଗାରେ ଲୁଚେଇଛନ୍ତି। ଜଗନ୍ନାଥ 22 ଥର ରତ୍ନ ସିଂହାସନ ଛାଡ଼ିକି ବିଭିନ୍ନ ଆଡ଼େ ଲୁଚିଛନ୍ତି। ତାପରେ ପୁଣି କଙ୍କାଳଜାକୁ ଆସିଲା ପରେ ଜଗନ୍ନାଥଙ୍କୁ ନେଇ ପାତାଳୀ ଶ୍ରୀକ୍ଷେତ୍ରରୁ ଯାଇକି ରତ୍ନ ସିଂହାସନ ରଖିଛନ୍ତି। ଇଏ ଏକ ଯେତେ ଦୂର ଜାଗା ଯାଇଛନ୍ତି ମହାପ୍ରଭୁ, ତାକୁ ଆମେ ସମସ୍ତେ ସରକାର ମଧ୍ୟ କହିଛନ୍ତି ଏହା ଜଗନ୍ନାଥଙ୍କ ଇଚ୍ଛା ନହେଲେ କେବେ ଯାଇପାରିନଥାନ୍ତେ। ଏହା ତେଣୁ ଲୀଳା କ୍ଷେତ୍ର, ପ୍ରଭୁ ଲୀଳା କରିଥିଲେ ବୋଲି ସେ ଆସିଛନ୍ତି। କାରଣ ସେତେବେଳେ ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା, ହାହାକାର କରୁଥିଲେ ଗରିବମାନେ, ହେ ପ୍ରଭୁ କାଳିଆ ତମେ ସେଠି ରହିଲ, ଆମେ ତମକୁ ଦେଖିପାରିଲୁନି। ପ୍ରଭୁଙ୍କର କରୁଣାମୟ ତ କରୁଣା କରି ସେ ନିଜେ ଗୋଟେ ବାହାନା କରିକି ବିଭିନ୍ନ ଜାଗାକୁ ଆସିଥିଲେ। ଏଇଠି ମଧ୍ୟ ଏହା ମଧ୍ୟ ସେୟା, ଏଠି ଆଉ କିଛି ମିଳୁନଥିଲା। ଯେଉଁ 6 ମାସ କେତେ ଦିନ ଥିଲେ କେବଳ କାଙ୍କଣ ଫଳୁଥିଲା ଏଠି, କାଙ୍କଣ ତରକାରୀ ସରପା ମଣ ହିଁ ପ୍ରଭୁ ଖାଉଥିଲେ। ସେଇଦିନଠୁ ଏଠୁ କଣ୍ଟା ଫଳ ନା, ତେଣୁ ପ୍ରଭୁକୁ ଏଇଠି କାଙ୍କଣ ଯାଉଥିଲା। ଏବେ କାଙ୍କଣ ନାହିଁ। ଆମର ଇଚ୍ଛା ଅଛି ଗୋଟେ କାଙ୍କଣ ଏଠି କରିବା ପାଇଁ, ସେ ଐତିହ୍ୟ ରଖିବା ପାଇଁ। ତେଣୁ ଆଜି ଶ୍ରୀମନ୍ଦିର ନନ୍ଦିଘୋଷର ଚକା ଦେଇଛନ୍ତି, ଆପଣମାନେ ସାମ୍ନାରେ ଦେଖୁଛନ୍ତି। ତାପରେ ପରେ ସବୁ ଭକ୍ତମାନେ ମିଶି ଆଜି ଏହି ପ୍ରକାର ଚାଲିଛି ଜଳରେ ରଥଯାତ୍ରା। ଏ ଗୋଟେ ପୃଥିବୀର ଗୋଟେ ଅନନ୍ୟ ରଥଯାତ୍ରା।
ଜଳର ରଥଯାତ୍ରା ଇଏ କେତେ ବର୍ଷ ହେଲା?
6 ବର୍ଷ ହେଲା।
ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ଜଳ ରଥଯାତ୍ରା, ତାକୁ ତ ପ୍ରକାଶ କରିହେବନି ଯେଉଁ ଭାବନାଟା। ଏଠି କେବଳ ମୁଁ ନୁହଁ, ସାରା ଅଞ୍ଚଳବାସୀ, ପ୍ରଶାସନିକ ସ୍ତରରେ ସାମ୍ବାଦିକ ଭାଇମାନେ ସମସ୍ତେ କେମିତି ଏଇ ଅଦ୍ଭୁତ ଜଳଯାତ୍ରାଟିକି, ପ୍ରଭୁଙ୍କର ଘୋଷଯାତ୍ରାକୁ ସଫଳ ରୂପେ କରିପାରିବା, ସମସ୍ତେ ଏଠି ଲାଗି ପଡ଼ିଛନ୍ତି। ଆମକୁ ଆମର ସେମିତି ପରମ ସୌଭାଗ୍ୟ ଅଛି, ଯାହାକି ବିଶ୍ୱରେ ଏକ ନିଆରା ରଥଯାତ୍ରା କରିବା ପାଇଁ ଆମକୁ ଜଗନ୍ନାଥ ମହାପ୍ରଭୁ ସୁଯୋଗ ଦେଇଛନ୍ତି, ଆଉ ଆମେ ତାକୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ସୁଚାରୁ ରୂପେ କରିଆସୁଛେ। ଏଇଟା 11ତମ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଆମେ ଏଠି ପାଳନ କରୁଛେ ଏଇ ବର୍ଷ। କାର୍ଯ୍ୟକ୍ରମ ଅନୁସାରେ ଏଠି ଦେଖିଲେ ଆମର ତ ପ୍ରସ୍ତୁତି ପର୍ବ ବସିଥାଏ 10 ଦିନ ପୂର୍ବରୁ। ତାପରେ ମହାପ୍ରଭୁଙ୍କର ଗୁଣ୍ଡିଚା ଦିନ ପୂର୍ବଦିନ ତାଙ୍କର ନେସ୍ତର ଉତ୍ସବ ଏଠି ପାଳନ କରାଯାଏ। ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଦିନ ଆମର ପ୍ରସ୍ତୁତି ବୈଠକ ଏଠି ବସିଥାଏ। ଆଉ ଗୁଣ୍ଡିଚା ଦିନ ଏଠି ହଜାର ହଜାର ଲୋକଙ୍କ ପାଇଁ ଏଠି ଯାତାୟାତ ସୁବିଧା ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଥାଏ ଅନୁଷ୍ଠାନ ତରଫରୁ, ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଏଇଟା 11 ବର୍ଷ ହେଲା କରି ହେଇ ଆସୁଛି। ଓ ସବୁଠୁ ବଡ଼ କଥା ହେଲା, ଯିଏ କେହି ଏଠି ଆସନ୍ତି ସମସ୍ତେ ଅନୁଭବ କରନ୍ତି ଏଇଟା ଆମ ଜଗନ୍ନାଥଙ୍କର ଯାତ୍ରା। ଏଇଟା ଭାରି ଡେଞ୍ଜରିୟସ୍ ଯାତ୍ରା। ଜଳ ଭିତରେ ଯେଉଁ ପ୍ରକାର ବର୍ଷା ଦିନ ପାଣି ଭିତରେ ଆମେ ଆସିକି ଏଠି କରିବାଟା ଏତେ ସହଜ କଥା ନୁହଁ, କିନ୍ତୁ ସମସ୍ତଙ୍କ ହୃଦୟରେ ବସିଯାଏ ଇଏ ଆମ ଜଗନ୍ନାଥଙ୍କର। ଆମ କାଙ୍କଡ଼ ଶିଖରରେ ମହାପ୍ରଭୁ ରହିଥିଲେ 300 ବର୍ଷ ତଳେ, ପୁରୀରୁ ଆସିକି ରହିଥିଲେ। ଯାହା କିଛି ସୁବିଧା ଅସୁବିଧା କଷ୍ଟ ହେଲେ ମଧ୍ୟ ସମସ୍ତେ ଆଦରି ନିଅନ୍ତି ଗୋଟିଏ କଥାରେ ଯେ ଇଏ ଆମ ଜଗନ୍ନାଥଙ୍କର। ଆମର ଜଗନ୍ନାଥ କାଙ୍କଡ଼ ଶିଖରରେ ଆସିକି ରହିଥିଲେ। ଆମର ଏତିକି ସୌଭାଗ୍ୟ, 300 ବର୍ଷ ପରେ ତାଙ୍କର ଲୀଳାକୁ ଆମେ ଜାଣିପାରୁଛେ ଏବଂ ସେଠି କିଛି ଆମେ ତାଙ୍କର ରୀତିନୀତି କରିବାକୁ ସୁଯୋଗ ପାଉଛେ, ସୌଭାଗ୍ୟ ବି ଆମର ହେଉଛି।
ମନ୍ଦିର କରେ ଯବନମାନେ ଜାଣିଲେ ରଖା ହେଇଛି ବୋଲି ଜଗନ୍ନାଥଙ୍କୁ, ସେତେବେଳେ କାଙ୍କଣ ଶିଖର ରଖା ହେଲା। ଦୀର୍ଘ ଦିନ ଧରି ସେତେବେଳେ କାଙ୍କଡ଼ ସେ ଚିଲିକା ମଝିରେ, ମରାଳ ମାଳିନୀ ଚିଲିକା ଭିତରେ କାଙ୍କଣ ଶିଖରରେ କାଳିଆ ସାଆନ୍ତ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ରଖାହେଲା। ଏବଂ ସମସ୍ତ ପାଇକ ପଣ୍ଡା ପଢ଼ିଆରେ ଦଇତାପତି ମାନେ ଏଠି ରହିଲେନି, ସେମାନେ ବଳାମନ୍ଧ ରହିଲେ। ଆପଣ ଦେଖିବେ ବଳାମନ୍ଧ ଏଠି ଅନତି ଦୂରରେ ବଳାମନ୍ଧ ଗାଁ ଅଛି, ଯେଉଁ ଜାଗା ଜଗନ୍ନାଥ ବଲ୍ଲଭ ନାଁରେ ଏବେ ସୁଦ୍ଧା ରହିଛି। ଏବଂ ଏଠି କେବଳ ପୂଜା ପଣ୍ଡା ରହିଥିଲେ, ଅଳ୍ପ କିଛି ରହିଥିଲେ। ରାତି ପାଇଲା, ପ୍ରଭୁ ରହିଲେ, କ'ଣ ଭୋଗ ଲାଗି ହେବ? ପୂଜା ପଣ୍ଡା ଏଠି ତ ପାଣି ନାହିଁ, ପୂଜା ପଣ୍ଡା ଅଧିଆ ପଡ଼ିବ। ଜଗନ୍ନାଥ ବରାତ କହିଲେ, ଯମୁନା ଘାଟରୁ ପାଣି ଆଣିବ, ଏଠି ଯେଉଁ ଫଳ ମିଳିବ ସେଇ ଫଳକୁ ଭୋଗ ଲାଗିବ। ଆପଣମାନେ ଜାଣିଛେ, କଣ୍ଟକିତ ଫଳ କେବେ ଠାକୁରଙ୍କୁ ଭୋଗ ଲାଗି ହୁଏନି। କିନ୍ତୁ କାଳିଆ ଜଗନ୍ନାଥଙ୍କ ଆଦେଶ ବଳରେ, ସ୍ୱପ୍ନାଦେଶ ବଳରେ ଆପଣଙ୍କର କାଙ୍କଡ଼ ଫଳ ଏଇଠାରେ ଜଗନ୍ନାଥ ଲାଗି କରାଯାଇଥିଲା। ଏବଂ ଧାରାବାହିକ ଭାବରେ ଏଇଠାରୁ ମୁଁ ତ ଚେୟାରମ୍ୟାନ୍ ଥିଲା, ବହୁବାର ବଳାବନ୍ଧ ନଈର ଡଙ୍ଗାରେ ପୁରୀ ପଠେଇଛି। ବହୁବାର କାଙ୍କଡ଼ ଶିଖରି ଯେଉଁ ଡଙ୍ଗାରେ କାଙ୍କଡ଼ ଯାଉଥିଲା ଜଗନ୍ନାଥଙ୍କ ମନ ହେତି। ହଉ ଭାଇମାନେ, ଆପଣମାନଙ୍କୁ ଅଶେଷ ଅଧ୍ୟତ। ଆଜିର ପବିତ୍ର ଦିବସରେ ଶ୍ରୀଗୁଣ୍ଡିଚାରେ ଅଗଣିତ ଜନସାଧାରଣଙ୍କ ସହିତ ଆପଣମାନେ ଏଠାରେ କାଙ୍କଣ ଶିଖରେ ପହଞ୍ଚି ୟାର ଅଲୌକିକ ମହିମା, ଜଗନ୍ନାଥଙ୍କ ଅଲୌକିକ ମହିମା ଆପଣ ମଧ୍ୟରେ ପ୍ରସାରିତ ହଉ। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଭଲ ଲାଗୁଛି। ପ୍ରଥମ ଥର ପାଇଁ ଆମେ ରଥଯାତ୍ରା ଦେଖିବାକୁ ଆସିଛୁ ଆଉ ଆମେ ଭୁବନେଶ୍ୱରରୁ ଆସିଛୁ। ଏଇ ଯେଉଁ ଅଲୌକିକ ଯେଉଁ ରଥଯାତ୍ରା, ଏଇଟା କେଉଁଠି ବି ଆମେ କେବେ ଦେଖିନଥିଲୁ। ଆମେ ଠାକୁରଙ୍କ ସାଙ୍ଗରେ ପରିକ୍ରମା କଲୁ ଚାରିଆଡ଼େ ଡଙ୍ଗାରେ ବସିକି। ଠାକୁର ଯେଉଁ ଛେରା ପହଁରା, ଠାକୁରଙ୍କର ଯେଉଁ ସୁନ୍ଦର ରୂପ, ଏସବୁ ଆମେ ଦେଖିକି ଏତେ ଖୁସି। ଆମେ କେବେ ଭାବିନଥିଲୁ ଯେ ଏମିତି ରଥଯାତ୍ରା କେବେ ହୁଏ କେଉଁଠି।
ଏଇ କାଙ୍କଣ ଶିଖାତି କ୍ଷେତ୍ରକୁ ମୁଁ 4-5 ବର୍ଷ ହେଲାଣି ଆସୁଛି ଆଉ ରଥଯାତ୍ରା ପାଇଁ ଏଇ ବର୍ଷ ପ୍ରଥମ ଆସିଛି। ଏଇଟା ମୋର ବଡ଼ ସୁନ୍ଦର ଅନୁଭୂତି। ପାଣି ଭିତରେ, ଚିଲିକାର ନୀଳ ପାଣି ଭିତରେ ଜଗନ୍ନାଥ ବୁଲି ବୁଲି ଯେଉଁ ରଥଯାତ୍ରା ହେଲା, ବହୁତ ଭଲ ଲାଗିଲା। ଏଇଟା ଗୋଟେ ପୃଥିବୀର ମୁଁ ଭାବୁଛି ଏକମାତ୍ର ଜାଗା ଯେଉଁଠି ଏଇ ଜଳରାଶି ମଧ୍ୟରେ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି। ବହୁତ ଭଲ ଲାଗିଲା। ଏଇଭଳି ସବୁବେଳେ ଚାଲୁଥାଉ, ଏ କ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି ହେଉ।